ଏତେ ସୁନ୍ଦର କମେଣ୍ଟ କରିଛ, ତମକୁ ବହୁତ ବହୁତ ଧନ୍ୟବାଦ। ସେଇଟା ବେଙ୍ଗଲୀରେ କହିଦିଅ।
আচ্ছা, তুমি এত সুন্দর কমেন্ট করেছো, তাই জন্য তোমাকে অনেক অনেক ধন্যবাদ।
ବଢ଼ିଆ।
ହାଇ ଫ୍ରେଣ୍ଡସ୍, ଟିକିସ୍ ହାପି ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ତ ଆମେ ଗୋଟେ କମ୍ୟୁନିଟି ପୋଷ୍ଟ କରିଥିଲୁ, ତ ଆପଣମାନଙ୍କୁ କୁହାଯାଇଥିଲା କି ଆପଣମାନଙ୍କ ମନରେ ଯାହା ଯାହା ସବୁ କୋଶ୍ଚିନ୍ ଅଛି ଆପଣମାନେ ପଚାରନ୍ତୁ। ତ ଆପଣମାନେ ବହୁତ ବଢ଼ିଆ ବଢ଼ିଆ ସବୁ କୋଶ୍ଚିନ୍ ପଚାରିଛନ୍ତି। ତ ଆମେ ଫାଇନାଲି ନେଇକି ଆସିଯାଇଛୁ Q&A video. ତ ଚାଲନ୍ତୁ, ଆପଣମାନଙ୍କ କୋଶ୍ଚିନ୍ର ଗୋଟେ ଗୋଟେ ଆନ୍ସର୍ ଦେବୁ। ତମ କୋଶ୍ଚିନ୍ ପଢ଼ିବ ନା ଆନ୍ସର୍?
ତମେ କୁହ, ମୁଁ ଆନ୍ସର ଦଉଛି, ତମେ ପଢ, ହେଲା?
ହଁ।
ଚାଲ।
ତ ମୁଁ ଗୋଟେ ଗୋଟେ କୋଶ୍ଚିନ୍ ପଢ଼ୁଛି, ସେ ଆନ୍ସର୍ ଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ପଚାରିଛନ୍ତି ଶୁଭଶ୍ରୀ ଶୁଭସ୍ମିତା। ତ ଲେଖିଛନ୍ତି, ଟିକି ଦି ଆଣ୍ଡ ଭାଇ, ଆପଣ ଦୁଇ ଜଣ କ'ଣ ଭିଡ଼ିଓ, ହଁ, ଆପଣ ଦୁଇ ଜଣଙ୍କ ଭିଡ଼ିଓ ମୋତେ ବହୁତ ଭଲ ଲାଗେ। ମୋର କୋଶ୍ଚିନ୍ ଏଇଟା କି ଟିକି ଦିଦି, ତମେ କ୍ଲାସିକାଲ ଡ୍ୟାନ୍ସ କେତେ ଇୟର୍ ହେଲା ଶିଖିଛ? ତମ ଡ୍ୟାନ୍ସ ଟିଚରଙ୍କ ନେମ୍ କ'ଣ ଆଉ କେତେ ଏଜ୍ରୁ ଡ୍ୟାନ୍ସ କରିବା ଆରମ୍ଭ କରିଥିଲ? ଆଉ ଭାଇକୁ ବି ମୋର ସେମ୍ କୋଶ୍ଚିନ୍ ରହିଲା ଏଇଟା। ଆଉ your favourite singer name and favourite actor actress name, both Ollywood and Bollywood.
ଭାଇରେ, କେଡ଼େ ବଡ଼ କୋଶ୍ଚିନ୍ ପଚାରିଛନ୍ତି!
ବହୁତ ବଡ଼।
ତ ପ୍ରଥମରୁ ଯିବା, ହଁ?
ପ୍ରଥମେ ପଚାରୁଛନ୍ତି, ଟିକି ଦି, କ୍ଲାସିକାଲ ଡ୍ୟାନ୍ସ କେତେ ଇୟର୍ ହେଲା ଶିଖିଛ? ତ ମୁଁ ତ ଛୋଟବେଳୁ ଟୋଟାଲି ବି ଡ୍ୟାନ୍ସ ଶିଖିନଥିଲି। ଏମିତି ମାନେ ଆମ ସ୍କୁଲରେ ଯେମିତି ପ୍ରୋଗ୍ରାମ୍ ହୁଏ, ଆନୁଆଲ୍ ଫଙ୍କସନ୍ ବଗେରା, ସେଇଥିରେ ମୁଁ ଡ୍ୟାନ୍ସ କରୁଥିଲି। ତାପରେ ମୁଁ ଯେଉଁଠି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଯେତେବେଳେ ଜଏନ୍ କଲି 10th ପରେ 2014ରୁ, ସେବେଠୁ ଯାହା ଶିଖିଲି ଆଉ ଡ୍ୟାନ୍ସ।
6 ବର୍ଷ ଶିଖେଇନ୍ତି କ୍ଲାସିକାଲ?
ହଁ, 6 ବର୍ଷ ଶିଖିଛି। ତା ଆଗରୁ ମୋର ମାନେ କ୍ଲାସିକାଲ ଡ୍ୟାନ୍ସ ବିଷୟରେ କିଛି ବି ନଲେଜ ନଥିଲା। ଯାହା ସବୁ ଶିଖିଛି ସେଇ କଲେଜରେ ହିଁ ଶିଖିଛି ସବୁ ବେସିକ୍ ଫେସିକ୍ ସବୁ। ତାପରେ ଡ୍ୟାନ୍ସ ଟିଚରଙ୍କ ନେମ୍ କ'ଣ? ତ ଯେତେବେଳେ କଲେଜରେ ପଢ଼ୁଥିଲୁ, ସେତେବେଳେ ଆମେ ଦୁଇ ଜଣ ଶିଖୁଥିଲୁ ସାର୍ଙ୍କ ପାଖରେ, ହେଲେ ପଙ୍କଜ କୁମାର ପ୍ରଧାନ।
ପଙ୍କଜ କୁମାର ପ୍ରଧାନ।
ହଁ। ତାପରେ ସେଠୁ ଲେଖିଛନ୍ତି କେତେ ଏଜ୍ରୁ? ଏଜ୍ ତ ସେଇ କଲେଜ 10th ପରେ ଆଉ 17 ଇୟର୍।
ତାଙ୍କର ତ ସେଇଟା ନୁହଁ। ଆଉ ମୋର ତ ମୁଁ ପିଲାବେଳୁ ଗୋଟି ପୁଅ ଶିଖେ। ଆଉ ତାପରେ 10th ପରେ ଆସିଲି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ସେଇଠୁ ଓଡ଼ିଶୀ ଶିଖୁଥିଲି କ୍ଲାସିକାଲ ଡ୍ୟାନ୍ସ।
ତମେ ତ ଛୋଟବେଳୁ ଗୋଟି ପୁଅ ଶିଖିଛ, 5 ବର୍ଷରୁ।
5 ବର୍ଷରୁ। ଚୁଟି ପୁରା ଏଇ ପନ୍ଦେ ଥିଲା ମୋର, ଅଣ୍ଟା ପନ୍ଦେ ଚୁଟି ଥିଲା।
କହିବ ନା ଆଉ, କହୁନା କିଛି, ଚୁପଚାପ ରହିଯାଉଛ। ତାପରେ ଲେଖିଛନ୍ତି, your favourite singer name କିଏ ତମର?
ମାନେ କ'ଣ, ଓଡ଼ିଆ ନା ହିନ୍ଦୀ ନା? ତ ଓଡ଼ିଆରେ ତ ହ୍ୟୁମାନ ସାଗର ଭଲ ଲାଗେ।
ମତେ ବି ସେଇ ହ୍ୟୁମାନ ସାଗର।
ଆଉ ହିନ୍ଦୀରେ ହଉଛି କି ଅରିଜିତ ସିଂ।
ହିନ୍ଦୀରେ ଅରିଜିତ ସିଂ।
ଆଉ
ତାପରେ ଆକ୍ଟର ଆକ୍ଟ୍ରେସ୍?
ଆମର ତ ଓଡ଼ିଆରେ ହଉଛନ୍ତି ଅନୁଭବ ଭାଇ, ଆଉ ହିରୋଇନ ତ ଆମର କ'ଣ, ତାଙ୍କର ମୋର ଫେଭରେଟ୍ ଏଲିନା।
ଏଲିନା। ମୋର ଏଲିନା ସାମନ୍ତରାୟ।
ଆଉ ବଲିଉଡରେ ତ ହଉଛି ଆମର ସେ ଯୋଉ ତାଙ୍କର
ବଲିଉଡ ମତେ କେହି ପସନ୍ଦ ନୁହଁ। ମତେ ସେଇ ଯୋଉ ଆକ୍ଟ୍ରେସ୍ ହଉଛି ଇଏ ରଶ୍ମିକା ମଣ୍ଡାନା।
ମତେ ତେଲୁଗୁର ରଶ୍ମିକା ମଣ୍ଡାନା ପସନ୍ଦ, ଆଉ ସୁଶାନ୍ତ ରାଜପୁତ ସିଂ ଯିଏ ତାଙ୍କ ଡେଥ୍ ହେଇଯାଇଛି, ସେ ମୋର ଫେଭରେଟ୍ ଆକ୍ଟର ଥିଲେ।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା ସୁଚିସ୍ମିତା ସାହୁ, ସେ ପଚାରିଛନ୍ତି, ଭାଇ ଆଉ ଭାଉଜ, ତମର ଫେଭରେଟ୍ ଡିଶ୍ କୁହ କ'ଣ? ମତେ ଚିକେନ ଆଉ ମାଛ ଉପରେ ଯାହା ବି ଦେଲେ ମୁଁ ଖାଇଦେବି।
ମୋର ବି ସେଇ, ମୁଁ କହିବି।
ମାନେ ଆମେ ଟିକେ ନନଭେଜ ଲୋଭି। ତାପରେ ଆପଣଙ୍କ ଭିଡ଼ିଓ ମୁଁ ସବୁବେଳେ ଦେଖେ, thank you. ଆଉ ମୁଁ ଆପଣଙ୍କ ଘର ପାଖରେ OUTRରେ ପଢ଼େ। ଆଚ୍ଛା, ମୋ ଭାଇ ବି ସେଇଠି ପଢ଼ୁଛି। ତ ତାକୁ ମୁଁ କହିଥିଲି, ସେ କହିଲା କି ମୋର ସିନିୟର ହେଇଥିବେ, ନହେଲେ ମୁଁ ଜାଣିନି, ସିନିୟର ହେଇଥିବେ ବୋଧେ। ଆଉ ତାପରେ ଦିଦିଙ୍କୁ ଦେଖା କରିବାକୁ ମୋର ବହୁତ ଇଚ୍ଛା। ହଁ, ଆସ, ଘର ପାଖରେ ତ ଅଛ, କେତେବେଳେ ଆସିବ କଲ୍ କଲେ ଆମେ ନିହାତି ମିଟ୍ କରିବା, ହେଲା। ତାପରେ ଥାର୍ଡ଼ କ୍ୱେଶ୍ଚିନ୍ ପଚାରିଛନ୍ତି ସିଲୁ ବାରିକ, ସେ କହିଛନ୍ତି, ଦିଦି, ତମ ଡ୍ୟାନ୍ସ ଭିଡ଼ିଓ କ'ଣ ପାଇଁ ଓଡ଼ିଆ ସଙ୍ଗରେ ଆଣୁନାହାନ୍ତି? ତ ଓଡ଼ିଆ ସଙ୍ଗରେ ଆଣୁନି ଏଇଥିପାଇଁ ଯେ ଯେହେତୁ ମୋର ଗୋଟେ ଓଡ଼ିଆ ଚ୍ୟାନେଲ୍ ଅଛି, ସେଥିପାଇଁ ମୁଁ ସେଇଟାକୁ କ'ଣ କହିଲେ ହିନ୍ଦୀ ଚ୍ୟାନେଲ୍ ବନେଇ ଦେଇଛି, ସେଥିରେ ଖାଲି ହିନ୍ଦୀ ସଙ୍ଗ ହିଁ ଆସିବ। ଆଉ ଯଦି ବି ନେକ୍ସଟ ବ୍ଲଗ୍ କରେ ତ ହିନ୍ଦୀରେ ହିଁ କରିବି। ତ ଯଦି ଆପଣମାନେ ଭିଡ଼ିଓ ଦେଖିନାହାନ୍ତି, ମୋର ଡ୍ୟାନ୍ସ ଚ୍ୟାନେଲ୍ ନାଁ ହେଉଛି ଟିକେ ଡ୍ୟାନ୍ସ ଅଫିସିଆଲ, ଯାଇକି ଆପଣମାନେ ଦେଖିପାରିବେ। ତାପରେ ଜଣେ ପଚାରିଛନ୍ତି ମିଷ୍ଟର ଦୀପକ, ସେ ପଚାରିଛନ୍ତି, ଅମ୍ଳାନ ଭାଇ ଭୁବନେଶ୍ୱରରେ କି ଜବ୍ କର? ଅମ୍ଳାନ ଭାଇ, କୁହ।
ପ୍ରଥମେ ତ ମୁଁ thank you କହିବି ମୋତେ ଏତେ ଭଲ ପାଇବା ଦେଇଥିବାରୁ। ଆଉ ସବୁ ଭିଡ଼ିଓରେ, ପ୍ରାୟ ସବୁ ଭିଡ଼ିଓରେ ଆମକୁ ଏ ଭାଇ କମେଣ୍ଟ ଦିଅନ୍ତି। ମୁଁ ଭୁବନେଶ୍ୱରରେ ଫ୍ଲିପକାର୍ଟ କମ୍ପାନୀରେ ଜବ୍ କରେ। ଆଉ କ'ଣ ପଚାରିଛନ୍ତି?
ସେଇ ଗୋଟେ।
ସେଇ ଗୋଟେ କ୍ୱେଶ୍ଚିନ୍। ଆଉ ମୋ ତରଫରୁ ତମକୁ ବହୁତ ବହୁତ ଧନ୍ୟବାଦ ଆମର ସବୁ ଭିଡ଼ିଓ ଦେଖିଥିବାରୁ।
ସରସ୍ୱତୀ ସ୍ୱାଇଁ, ସେ କହିଛନ୍ତି, ଆପଣ ଦି ଜଣ କୋଉଠି ରହୁଛନ୍ତି? କୁହ।
ଆଉ କ'ଣ ପଚାରିଛନ୍ତି?
ତାପରେ how are you both of you?
ଆମେ ବହୁତ ହି ବଢ଼ିଆ ଅଛୁ। ତାପରେ ମ୍ୟାରେଜ୍ କେତେ ଦିନ ହେଲାଣି?
ତ ପ୍ରଥମେ ଆମେ ଭୁବନେଶ୍ୱର ରହୁଛୁ। ଭୁବନେଶ୍ୱରରେ ରହୁଛୁ, ପ୍ରପର ଜାଗା ହେଉଛି ଘାଟିକିଆ। ଘାଟିକିଆ ଯେଉଁ ହନୁମାନ ମନ୍ଦିର ଅଛି, ତା ଫ୍ରଣ୍ଟ ଘରଟା ହେଉଛି ଆମର।
ଖଣ୍ଡଗିରି।
ଖଣ୍ଡଗିରି ପାଖରେ।
ଖଣ୍ଡଗିରି ପାଖରେ। ତାପରେ ମ୍ୟାରେଜ୍ କେତେ ଦିନ ହେଲାଣି? ତ ଆମର ମାର୍ଚ୍ଚରେ 1 ଇୟର୍ ହବ। ତାପରେ ନେକ୍ସଟ ଜଣେ ପଚାରୁଛନ୍ତି, ତୁଲିକା ସୋନା ଦିଦି, ତୁମର ୟୁଟ୍ୟୁବ କେତେ ପଇସା ପାଉଛ ଆଉ ସବୁଦିନ କ'ଣ ପାଇଁ ଭିଡ଼ିଓ ଆସୁନି ଆଉ ବେବି କେବେ ଆସୁଛି, ପ୍ଲିଜ୍ କହିବେ। କୁହ, ୟୁଟ୍ୟୁବରୁ କେତେ ପଇସା ପାଉଛ?
ତ ଆମର ୟୁଟ୍ୟୁବରୁ ପ୍ରଥମରୁ ଆମେ ଯେତେବେଳେ ଭିଡ଼ିଓ ଷ୍ଟାର୍ଟିଂ କରିଥିଲୁ, ଭଲ ପଇସା ଆସୁଥିଲା। ଏବେ ସେମିତି କିଛି ଟିକେ କମିଯାଇଛି, କାହିଁକି ନା ଆମର ଡେଲି ଭିଡ଼ିଓ ଯାଉନି ଆଉ ମୁଁ ବି ଟାଇମ୍ ଦେଇପାରୁନି, ମୁଁ ଜବ୍କୁ ଟିକେ ପଳାଏ। ଆଉ ମୁଁ ଚେଷ୍ଟା କରୁଛି, ଆମେ ଦୁଇ ଜଣ ଚେଷ୍ଟା କରୁଛୁ, ଏବେ ମାସକୁ 30 ଦିନରେ 30ଟା ଭିଡ଼ିଓ ଯିବ। ଆଉ କିନ୍ତୁ ଏ ଯେଉଁ ପେମେଣ୍ଟ କଥା, ମହିନାକୁ ମହିନା ଆସୁଛି ପେମେଣ୍ଟ, କିନ୍ତୁ ଟିକେ କମିଯାଇଛି। ଆଉ ଆଗ ଭଳିଆ ଆସୁନି, ଟିକେ କମିଯାଇଛି, କିନ୍ତୁ ଆସୁଛି, ପ୍ରତି ମନ୍ଥରେ ପଇସା ଆସୁଛି। ଆଉ ୟୁଟ୍ୟୁବର ସାଲେରୀ ହେଉଛି 21ରୁ 25 ତାରିଖ ଭିତରେ ଆସେ ସମସ୍ତିଙ୍କର। ତାପରେ ତ ବେବିର ତ ଆମର ଏବେ କିଛି ପ୍ଲାନିଂ ହେଇନି, କାହିଁକି ନା ଆମେ ନିଜେ ଦୁଇ ଜଣ ଆଗୁଆ ସେଟେଲ୍ ହବୁ, ତାପରେ ଆମ ଦୁଇ ଜଣଙ୍କ ଭିତରେ ଭଲ, କାହିଁକି ନା ଆପଣମାନେ ଜାଣିଥିବେ, ଆମ ଦୁଇ ଜଣଙ୍କର 10 ବର୍ଷ ଭଲ ପାଇଲା ପରେ ମ୍ୟାରେଜ୍ ହେଇଛି।
ତାପରେ ବେବି କେବେ ଆସୁଛି?
ଆମ ଦୁଇ ଜଣଙ୍କ ଭିତରେ ସବୁ କିଛି ଅଛି, ସମାଧାନ ଅଛି। ଆମର ଏବେ କିଛି ସେମିତି ପ୍ଲାନିଂ ହେଇନି, ଆଉ ବର୍ଷେ 2 ବର୍ଷ ପରେ ଦେଖିବୁ ଆଉ।
ପ୍ରିୟମ୍ବଦା ଦେହୁରୀ, ସେ ପଚାରିଛନ୍ତି, ଦିଦି, ତମେ କେଉଁ ପର୍ଯ୍ୟନ୍ତ ପଢ଼ିଛ? ତ ମୋର ତ ଗ୍ରାଜୁଏସନ୍ କମ୍ପ୍ଲିଟ୍। ତାପରେ ମୁଁ ପିଜି କଲିନି, କିଛି ଗୋଟେ ପ୍ରୋବ୍ଲେମ୍ ପାଇଁ ପିଜି କରିନି, ଗ୍ରାଜୁଏସନ୍ ଯାଏଁ ପଢ଼ିଛି। ତାପରେ ଜଣେ ପଚାରିଛନ୍ତି କୃଷ୍ଣା ନାୟକ, ସେ କହିଛନ୍ତି, ଭାଇ ଆଣ୍ଡ ଭାଉଜ, I am Kanha. ଭାଇ, ତମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଣ୍ଡ ଭିଡ଼ିଓ ଦେଖିକି ମୋତେ ବହୁତ ଭଲ ଲାଗିଲା। ବେଶୀ କରି ପ୍ରାଙ୍କ୍ ଭିଡ଼ିଓ ମୋତେ ବହୁତ ହି ଭଲ ଲାଗିଲା। Thank you so much. ତାପରେ ଭାଗ୍ୟରେ ଥିଲେ ଏମିତି ୱାଇଫ୍ ମିଳେ, ସତଟି। ତାପରେ ଯେମିତି ତମେ ପାଇଛ ଟିକି ଭାଉଜକୁ, ତମେ ଦୁଇ ଜଣ ବହୁତ ହି ସୁଇଟ୍ କପୁଲ୍। ତାପରେ ଭାଇ, ତମେ ନ୍ୟୁ ବ୍ଲଗ୍ କଲା ବେଳେ ମୋ ନେମ୍ କହିବ। ତ ଆମେ ଅଲରେଡ଼ି କହିଦେଲୁ, ତମ ନାଁ ହେଉଛି କୃଷ୍ଣା ନାୟକ।
ତୁମକୁ ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ଭଲ ପାଇଥିବାରୁ।
ଲଭ୍ you ଭାଇ ଆଣ୍ଡ ଭାଉଜ, ଲଭ୍ you two. Karishma, ସେ ଫାଷ୍ଟ କେତେଟା ଚାରିଟା କୋଶ୍ଚିନ୍ ପଚାରି ଦେଇଛନ୍ତି ଏକାଥରେ। ଫାଷ୍ଟ କୋଶ୍ଚିନ୍ ପଚାରିଛନ୍ତି, ଭାଇ କ'ଣ ଜବ୍ କରୁଛନ୍ତି, କୁହ।
ତ ମୁଁ ପ୍ରଥମରୁ କହିଦେଇଛି, ଫ୍ଲିପକାର୍ଟ କମ୍ପାନୀରେ ଜବ୍ କରୁଛି। ତାପରେ?
ତାପରେ ସେକେଣ୍ଡ କୋଶ୍ଚିନ୍, ଭାଇ, ଯୋଉ ଆପଣ ଦି ଜଣଙ୍କ ଏଜ୍ କେତେ?
ତ ତମର କେତେ? ତମେ ଆଗ ପ୍ରଥମେ କୁହ।
ମତେ ହେଲା 28।
ମୋର 29, ଗୋଟେ ବର୍ଷ ଆଙ୍କଠୁ ବଡ଼।
ତାପରେ ବିବିଏସ୍ଆରରେ ରେଣ୍ଟରେ ରହୁଛନ୍ତି ନା ନିଜ ଘର?
ବିବିଏସ୍ରେ ରେଣ୍ଟରେ ରହୁଛୁ, ନିଜ ଘର ସେମିତି କିଛି ନାହିଁ ଆମର ଏଠି ଭୁବନେଶ୍ୱରରେ।
ତାପରେ ଗୁଡ୍ ନ୍ୟୁଜ୍ କେବେ ଦେବେ?
ତ ୟାର ତ କୋଶ୍ଚିନ୍ ଆମେ ଦେଇସାରିଛୁ ଆନ୍ସର। ଆମେ ପ୍ଲାନିଂ ନାହିଁ ଏବେ, ପ୍ଲାନିଂ କଲା ପରେ ଆପଣମାନେ ତ ଡେଲି
2-3 ବର୍ଷ ପରେ ଯାଇକି ପ୍ଲାନିଂ ଅଛି, ଗୁଡ୍ ନ୍ୟୁଜ୍ ମିଳିବ ଆଉ। ତାପରେ ଲଭ୍ ଫ୍ରମ୍ ଦିଲ୍ଲୀ। ବାବା, ଦିଲ୍ଲୀରୁ ଆପଣ ଦେଖୁଛନ୍ତି, thank you so much, ଯାଉ କମେଣ୍ଟ କରିଛନ୍ତି। ପ୍ରିୟଙ୍କା ସାହୁ, ଭାଇ, ତମ କ୍ୱାଲିଫିକେସନ୍ କ'ଣ ଆଉ କେଉଁ ସେକ୍ଟରରେ ଜବ୍ କରୁଛ, ମନ୍ଥଲି ସାଲାରୀ? ଦିଦିଙ୍କର କ୍ୱାଲିଫିକେସନ୍ କ'ଣ ଆଣ୍ଡ ତୁମ ଦୁଇ ଜଣଙ୍କର +2, ମାଟ୍ରିକ ଆଉ ଗ୍ରାଜୁଏସନରେ କେତେ ମାର୍କ ଥିଲା?
ଫାଷ୍ଟ ତ ମୁଁ କହିବି, ଆମେ ଦୁଇ ଜଣ ଆକି ସଙ୍ଗୀତ ମହାବିଦ୍ୟାଳୟରେ ଡ୍ୟାନ୍ସ ଶିଖୁଥିଲୁ। ତାପରେ ଡ୍ୟାନ୍ସ ସରିଲା ପରେ 6 ବର୍ଷ ପରେ ଆମେ ଡ୍ୟାନ୍ସ ଟିଚର ବି ମଧ୍ୟ ଥିଲୁ। ତାପରେ ଯେତେବେଳେ ଆମେ ୟୁଟ୍ୟୁବ୍ ଲାଇନ୍କି ଆସିଲୁ, ତାପରେ ମୁଁ ସେ ଡ୍ୟାନ୍ସ ଲାଇନ୍ ଛାଡ଼ିକି ଏଠି ଫ୍ଲିପକାର୍ଟ କମ୍ପାନୀରେ ଜବ୍ କରୁଛି। ଆଉ ପଚାରିଛନ୍ତି ମୋ ସାଲେରୀ। ସାଲେରୀ ତ ସେମିତି କିଛି କହିହେବନି, କାହିଁକି ନା ଏତେ ଲୋକ ଯେହେତୁ ଭିଡ଼ିଓ ଦେଖୁଛନ୍ତି, ସେମିତି କିଛି କହିହୁଏନି, କାହିଁକିନା ସବୁ ଆମର କିଛି ଜଣେ ଜଣଙ୍କର କିଛି ସିକ୍ରେଟ୍ ଥାଏ। ଆଉ ଆପଣମାନେ ଅନୁମାନ କରିପାରୁଥିବେ, ଆମ ଚାଲିଚଳନ ଖିଆପିଆରୁ ଭାବି ପାରୁଥିବେ କେତେ କ'ଣ ସାଲେରୀ ହେଇଥିବ। ତାପରେ ଆଉ ଯେଉଁ ମାର୍କ କଥା କହୁଛନ୍ତି, ଆମ ତ ଡିଟେଲ୍ସ ମୋର ମନ ନାହିଁ, ତମର ମନ ଅଛି?
ମୋର ମନେ, ମୁଁ ଏଇନା ସାର୍ଟିଫିକେଟ୍ ଖୋଲିବି।
ହଁ, ସେଇଟା ଖୋଲିଲେ ଜଣା ପଡ଼ିବ।
ହଁ, ତାପରେ କୋଶ୍ଚିନ୍ ପଚାରିଛନ୍ତି ଚିକ୍ ଚିକ୍ ଦୀପିକା। ସେ କହିଛନ୍ତି, ମୁଁ ବହୁତ କିଛି ପ୍ରଶ୍ନ ଧରିକି ଆସିଥିଲି ପଚାରିବା ପାଇଁ, କିନ୍ତୁ କମେଣ୍ଟ ବକ୍ସ ଫୁଲ୍ ହେଇଯାଇଛି, ତେଣୁ ମୁଁ କିଛି ଅଲଗା କୋଶ୍ଚିନ୍ ପଚାରିବି। କୋଶ୍ଚିନ୍ଟି ହେଉଛି, ଆପଣ ଦୁଇ ଜଣଙ୍କର କେବେ ଝଗଡ଼ା ହେଇଛି କି? ହେଇଛି ଯଦି କିଏ କରିଛି ଆଉ କିଏ ମନେଇଛି? କୋଶ୍ଚିନ୍ର ଆନ୍ସର୍ ନିହାତି ଦେବେ। ମୋ ନେମ୍ ହେଉଛି, ମାନେ ୟୁଟ୍ୟୁବ୍ ଆଇଡି ଚିକ୍ ଚିକ୍ ଦୀପିକା। ଆଚ୍ଛା, ଯେଉଁମାନେ ଦେଖୁଛନ୍ତି ତାଙ୍କୁ ଯାଇକି ତାଙ୍କ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ଲଭ୍ ଫ୍ରମ୍ ସୁନ୍ଦରଗଡ଼। ଯଦି ମୁଁ କୋଶ୍ଚିନ୍ ପଢ଼ିଥିବେ, ତାହେଲେ ନିହାତି ଆନ୍ସର୍ ଦେବେ।
ସୁନ୍ଦରଗଡ଼।
Thank you.
ତ ମୁଁ ପ୍ରଥମରୁ କହୁଛି ଆପଣମାନଙ୍କୁ, ଆପଣମାନେ ଜାଣିଥିବେ ଆମର 10 ବର୍ଷ ଭଲ ପାଇବା ପରେ ମ୍ୟାରେଜ୍ ହେଇଛି। ଆଉ ଆମର ଯେତେବେଳେ ମ୍ୟାରେଜ୍ ହେଇନଥିଲା, ଆମର ଝଗଡ଼ା ହୁଏ, କିନ୍ତୁ ଆମର ଯେଉଁ ଝଗଡ଼ା ହୁଏ 5 ମିନିଟ୍, ହାର୍ଡ଼ଲି ହେଲେ 10 ମିନିଟ୍। କାହିଁକିନା ଯେତେବେଳେ ଝଗଡ଼ା ହୁଏ, ମୁଁ ଫୋନ୍ ସୁଇଚ୍ ଅଫ୍ କରିଦିଏ, ପୁଣି 5 ମିନିଟ୍ ପରେ କଲ୍ କରିକି ମୁଁ ମନାଏ।
ଆଉ ସିଏ ଯଦି ତାଙ୍କ ଆଡ଼ୁ ଝଗଡ଼ା କରିଥିବେ, ସିଏ ମନାନ୍ତି। ତାପରେ ମ୍ୟାରେଜ ହେଲା ପରେ ଆଜି ପର୍ଯ୍ୟନ୍ତ କେତେ, 8 ମାସ ହେଇଗଲା ନା 7 ମାସ ନା 8 ମାସ, ଆଜି ପର୍ଯ୍ୟନ୍ତ ଗୋଟେ ଥର ବି ଝଗଡ଼ା ହେଇନି ତାଙ୍କର। ଆଉ କ'ଣ କ୍ୱେଶ୍ଚିନ୍ ଅଛି?
ଆଉ କିଛି ନାହିଁ, ଏତିକି।
Thank you ଏତେ ବଡ଼ କମେଣ୍ଟ କରିଥିବାରୁ।
ତାପରେ ଆଉ ଜଣେ ପଚାରୁଛନ୍ତି ରୋଜାଲିନ୍, ସେ କହିଛନ୍ତି, ଦିଦି, ତୁମେ ତୁମ ଘରେ କେମିତି ରାଜି କରାଇଲ ଆଉ କେତିକି ଏଫର୍ଟସ୍ ଦେଇଛ ରାଜି କରାଇବା ପାଇଁ, because other caste ଥିଲା ନା ଭାଇଙ୍କର? ପ୍ଲିଜ୍ ରିପ୍ଲାଏ ମି। ହଁ, ତ ଘରେ ମୁଁ ଯେହେତୁ +2ରୁ ମୋର ଲଭ୍ ଥିଲା, ତ ମୁଁ ଘରେ ମୋର ଯେତେବେଳେ +3 ହେଇଥିଲା, ମୁଁ ଘରେ ମାଆଙ୍କୁ ଜଣେଇ ଦେଇଥିଲି। ତ ସେଥିପାଇଁ ଯେହେତୁ ୟାଙ୍କର ଓଡ଼ିଆ ଥିଲା ଆଉ ମୋର ବଙ୍ଗାଳୀ ଥିଲା, ସେଥିପାଇଁ ଟିକେ ବହୁତ କଷ୍ଟ କରିବାକୁ ପଡ଼ିଛି ମନେଇବା ପାଇଁ। ଘରେ ଟିକେ ରାଜି ହେଉନଥିଲେ, ବହୁତ କଷ୍ଟରେ ମନେଇଛି। ଆଉ ମୋ ପାଇଁ ବି ବହୁତ ସାରା ପ୍ରସ୍ତାବ ଆସୁଥିଲେ। ଆଉ ଯେହେତୁ ମୁଁ ଲଭ୍ କରିଛି, ସେଥିପାଇଁ ମୋର ବାହାଘର ହେଲା ଆଉ ଘରେ ବାପା ମା ବୁଝିଲେ ମୋ ମନ କଥା ଆଉ ରାଜି ହେଇଗଲେ ଆଉ।
ଲାଷ୍ଟକୁ ରାଜି ହେଇଗଲା ଆଉ।
ତ ତାପରେ ଆଉ ଜଣେ ପଚାରୁଛନ୍ତି, ତାଙ୍କର ନେମ୍ ନାହିଁ, ସେ ତାଙ୍କର ଆଇଡି ହେଉଛି ପବଜି ପ୍ରୋ, ପବଜି ଗେମର। ଆଉ ସେ ଲେଖିଛନ୍ତି, ଭାଇ ଆଣ୍ଡ ଭାଉଜ ବେଷ୍ଟ ଯୋଡ଼ି। ମୋର କ୍ୱେଶ୍ଚିନ୍ ହେଉଛି, ବେବି କେବେ ଆସିବ? ତ ବେବି ଆସିବ ଯାଇକି 2-3 ବର୍ଷ ପରେ।
ବେବି କାଲି ଆସିବ।
ବେଶୀ। ଆଉ ଆପଣ ଦି ଜଣଙ୍କର ହାଇଟ୍ କେତେ ଭାଇ, ପ୍ଲିଜ୍ କହିବେ। Love love love.
ତ ମୋର ହାଇଟ୍ ହେଉଛି 5 ଫୁଟ 9 ଇଞ୍ଚ। କ'ଣ?
କ'ଣ କହୁଛ? 5 ଫୁଟ କ'ଣ କହୁଛ?
5 ଫୁଟ, 5 ଫୁଟ 9 ଇଞ୍ଚ। ଆଉ ଆଙ୍କର ତ 5 ଫୁଟ ଆଉ।
ମୋର ପାଟି ଲାଖି ଯାଉଛି।
ପୁରା ଫିକ୍ସ।
ତାପରେ ଆଉ ଜଣେ ପଚାରୁଛନ୍ତି, ତାଙ୍କର ଆଇଡି ହେଉଛି ହେଲୋ କୃତି। ସେ କହିଛନ୍ତି, ଭାଇ, ତମେ ଘରକୁ କ'ଣ ପାଇଁ ଯାଉନ? କ'ଣ ପାଇଁ ଯାଉନ କିରେ?
ଘରୁ ମତେ ବାହାର କରିଦିଅନ୍ତି, ସେଥିପାଇଁ ଯାଉନି।
ସିଏ ଯାଉନାହାନ୍ତି ମାନେ ମତେ ବି ବାହାର କରିଦେଇଛନ୍ତି।
ନାଇଁ, ମଜା କରିଥିଲି ମୁଁ। ତ ସେମିତି କିଛି ସିଚୁଏସନ୍ ଅଛି, ସେଥିପାଇଁ ଘରକୁ ଯିବାକୁନି। ଆଉ ଗଲେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ନିହାତି ଜଣାଇବି।
ମୁଁ କିନ୍ତୁ ଯିବିନି ତମ ଘରକୁ। ତାପରେ ପ୍ରୀତି କ୍ରିଏସନ୍, ସେ ପଚାରୁଛନ୍ତି, ଦିଦି, ଭାଇ କୋଉ ଜବ୍ କରନ୍ତି କୁହ।
ଅଲରେଡ଼ି ମୁଁ କହିସାରିଛି।
ସେ ଫ୍ଲିପକାର୍ଟରେ ଜବ୍ କରନ୍ତି। ଆଉ ତମ ଡ୍ୟାନ୍ସ ପୁରା ନମ୍ବର ୱାନ୍। ଆହା, ଯାଅ, thank you. ମୋତେ ବି ଟିକେ ସପୋର୍ଟ କର। ଆଚ୍ଛା, ପ୍ରୀତି କ୍ରିଏସନ୍, ତାଙ୍କର ଚ୍ୟାନେଲ୍ ଅଛି ଗୋଟେ, ଯାଇକି ଆପଣମାନେ ସମସ୍ତେ ଯାଇକି ତାଙ୍କୁ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ତାଙ୍କର ଆଇଡି ହେଉଛି ଆୱାର ଫାଇଭ୍ ଷ୍ଟାର୍। ସେ ପଚାରୁଛନ୍ତି, ଦିଦି, ମୋତେ ତମର ସବୁ ଭିଡ଼ିଓ ଭଲ ଲାଗେ। Thank you. ମୋର କୋଶ୍ଚିନ୍ ଅଛି, ତମ ଦୁଇ ଜଣଙ୍କର କାଷ୍ଟ ସେମ୍ ଥିଲା କି ନାଇଁ? ଆମର କାଷ୍ଟ ସେମ୍ ନୁହଁ। ସେ ଥିଲେ ଓଡ଼ିଆ, ମୁଁ ହେଲି ବଙ୍ଗାଳୀ। ଆଉ କେତେ ଇୟର୍ ପରେ ତମର ଫାଇନାଲି ମ୍ୟାରେଜ୍ ହେଲା? କେତେ ଇୟର୍ ଲଭ୍ ପରେ ତମର ଫାଇନାଲି ମ୍ୟାରେଜ୍ ହେଲା?
10 ଇୟର୍।
10 ବର୍ଷ ପରେ ଆମର ମ୍ୟାରେଜ୍ ହେଲା। ଆଉ ଘରେ ସମସ୍ତେ ରାଜି ଥିଲେ ତ ନା ଆପଣ କନଭିନ୍ସ କଲେ?
ଆମେ ଆମେ ରାଜି କରେଇଲୁ, ଘରେ ରାଜି ନଥିଲେ।
ପ୍ଲିଜ୍ କହିବେ, ମାଇଣ୍ଡ କରିବେନି। ଓଡ଼ିଆ ବଙ୍ଗାଳୀ ମାନେ ଜାଣିପାରୁଥିବେ ଆଉ ପୁରା ଗୋଡ଼ ଫୋଡ଼ ଧରାଧରି କରିବାକୁ ପଡ଼ିଥିବ ଆଉ ବୁଝେଇବା ପାଇଁ। ତାପରେ ଯାଇକି ରାଜି ହେଲେ, ତାପରେ ମ୍ୟାରେଜ୍ ହେଲା। ଆଉ ଜସ୍ମିନ୍, ସେ ପଚାରୁଛନ୍ତି, ଦିଦି, ମୁଁ ତମ ଘର ପାଖରୁ ଆସିଲି, ଯାଇଥିଲି କାମରେ ଖଣ୍ଡଗିରି, ବଟ୍ କିଛି କଣ୍ଟାକ୍ଟ କରିବା ପାଇଁ ନଥିଲା। ବହୁତ ଟ୍ରାଏ କଲି କାଳେ ବାହାରକୁ ଆସିଯିବେ, ହେଲେ ବ୍ୟାଡ୍ ଲକ୍ ସେଦିନ। ଆଉ କେବେ ଗଲେ ମୁଁ ତ ଆଗରୁ ମେସେଜ୍ କରିବି, ପ୍ଲିଜ୍ ଦେଖା କରିବେ।
ହଁ, ତ ଆମକୁ ଯଦି ବି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ମେସେଜ କରିବେ, ଆମେ ସେଇଥିରେ କଣ୍ଟାକ୍ଟ କରିପାରିବୁ।
ଇନଷ୍ଟାଗ୍ରାମ ଆଇଡି ହେଉଛି ପିଣ୍ଟୁ ଟିକି 60। ତାପରେ ପ୍ରଭାତୀ ନାୟକ, ସେ କହିଛନ୍ତି, ଦିଦି, ମୋ କମେଣ୍ଟରେ ରିପ୍ଲାଏ ଦେବେ ପ୍ଲିଜ୍। ଦିଦି, ତୁମର ଭାଇ ଆଉ ଭଉଣୀ ଅଛନ୍ତି କି? ହଁ, ମୋର ଦିଦି ଅଛି, ତାପରେ ମୁଁ, ତାପରେ ମୋ ଭାଇ, ଯେଉଁଠିକି ଭୁବନେଶ୍ୱରରେ ଏବେ ରହୁଛି, ଓୟୁଟିଆରରେ ପଢ଼ୁଛି। ଭାଇ କ'ଣ ଜବ୍ କରନ୍ତି? ଆଉ ଫାଷ୍ଟ ତୁମେ ମ୍ୟାରେଜ୍ ପରେ ଭାଇ କେଉଁ ଜବ୍ କରିଥିଲେ? ପ୍ଲିଜ୍ ରିପ୍ଲାଏ ଦେବେ ଦିଦି। ଆଉ ଭାଇ, ମୋ ନେମ୍ ନେବେ ପ୍ଲିଜ୍। ନେମ୍ ତ ଅଲରେଡ଼ି ଆମେ ନେଇଯାଇଛୁ। ଭାଇ ଆଗରୁ ଯେତେବେଳେ ଆମ ମ୍ୟାରେଜ୍ ପରେ ଆମେ ତ ହାଇଦ୍ରାବାଦରେ ଥିଲୁ, ସେ ହାଇଦ୍ରାବାଦରେ ଯେଉଁ ଫ୍ଲିପକାର୍ଟ କମ୍ପାନୀରେ କାମ କରୁଥିଲେ, ଭୁବନେଶ୍ୱରରେ ବର୍ତ୍ତମାନ ସେଇ ଫ୍ଲିପକାର୍ଟ କମ୍ପାନୀରେ ହିଁ କାମ କରୁଛନ୍ତି। ତାପରେ ସନ୍ତୋଷ ବିଶ୍ୱାଳ, ସେ କହିଛନ୍ତି, ଦିଦି, ତୁମର ବାପ ଘର କେଉଁ କଥା ହୁଅନ୍ତି, ପ୍ଲିଜ୍ କୁହ। ତ ଯେହେତୁ ଆମେ ବଙ୍ଗାଳୀ ମାନେ ବଙ୍ଗାଳୀରେ ହିଁ କଥା ହୁଅନ୍ତି। ତାପରେ ରବି ସାହୁ, ସେ କହିଛନ୍ତି, ଦିଦି, ଆପଣଙ୍କ ସହ ବହୁତ ଇଚ୍ଛା ଅଛି କଥା ହେବାକୁ, ଦି ମୋ ନେମ୍ ନେବେ ପ୍ଲିଜ୍, ରାନୀ। ଆଚ୍ଛା, ଯଦି କଥା ହେବାର ଅଛି ଆପଣମାନେ ଇନଷ୍ଟାରେ ମେସେଜ୍ କରନ୍ତୁ। ତାପରେ ଶକ୍ତିମାନ ସାହୁ, ସେ ପଚାରିଛନ୍ତି, ଦିଦି, ମୁଁ ଆପଣଙ୍କ ପ୍ରାୟ ଭିଡ଼ିଓରେ ଗୋଟେ କୋଶ୍ଚିନ୍ କରୁଛି ଯେ ମ୍ୟାରେଜ୍ ଆଗରୁ ଆପଣଙ୍କ ଫେସ୍ରେ ବହୁତ ବ୍ରଣ ହେଉଥିଲା, ଏବେ ଫେସ୍ ବହୁତ ସୁନ୍ଦର ଦେଖାଯାଉଛି, କିଛି ବି ଦାଗ କି ବ୍ରଣ ନାହିଁ, କ'ଣ ୟୁଜ୍ କରୁଛନ୍ତି କହିବେ ପ୍ଲିଜ୍, ସତ କଥା କହିବେ ପ୍ଲିଜ୍। ମୋ ରାଣ ଇଲୋ, ରାଣ ବି ପକେଇ ଦେଇଛନ୍ତି। ହଁ, ତ ଆଗରୁ ମୋର ଯେତେବେଳେ ପିମ୍ପଲ୍ସ ହେଇଥିଲା, ତ ବହୁତ କିଛି ମୁଁ ହୋମ୍ ରେମେଡ଼ି ଟ୍ରାଏ କରିଛି, କିଛି ବି ଫାଇଦା ହେଲାନି। ତ ମୁଁ ଏଇ ଭୁବନେଶ୍ୱର ଶହୀଦ ନଗରରେ ଜଣେ ଯେଉଁ ଡକ୍ଟର ଅଗରୱାଲ ଅଛନ୍ତି, ତାଙ୍କଠୁ ମୁଁ ଅନଲାଇନରେ ହିଁ ମାନେ ମେଡ଼ିସିନ ଆଣିକି ଲଗେଇଥିଲି। ତ ସେଇଟା କଣ୍ଟିନ୍ୟୁ କଲା ପରେ, ତାପରେ ଖାଇବା, ପାଣି ପିଇବା, ଶୋଇବା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସେଇଟା କଲା ପରେ ମୋ ଫେସ୍ରୁ ପିମ୍ପଲ୍ସ ବହୁତ ହି ଭଲସେ ହେଇଗଲା। ଏବେ ପୁରା ଫେସ୍ କ୍ଲିନ୍ ହେଇଯାଇଛି। ଆଉ ରାଜଲକ୍ଷ୍ମୀ ସାହୁ, ସେ କହିଛନ୍ତି, ଆମେ ତମ ଘର ପାଖରେ ରହୁଛୁ, ଟିକେ ଦେଖା କରିବା କି?
ହଁ, ଆସୁନାହାନ୍ତି ଘରକୁ, ଚାହା ଫା ପିଇକି ଯିବେ।
ତାପରେ ବିକାଶ କୁମାର, ସେ ପଚାରୁଛନ୍ତି, ଭାଉଜ ଭାଇ ଏବେ କୋଉ କାମ କରୁଛନ୍ତି? ତମର ହୋମ୍ ବ୍ଲଗ୍ ଆଣିବ, ତମେ କୋଉ ଜାଗାରେ ରହୁଛ, ଆଉ ତମର ନ୍ୟୁ ମେମ୍ବର ମାନେ ବେବି କେବେ ଆସିବ, ତମ ଫ୍ୟାମିଲି ମେମ୍ବର କେତେ ଜଣ, ଶାଶୁଘର ଗାଁ ନେମ୍ କ'ଣ, ସବୁ ଡିଟେଲ୍ ଭିଡ଼ିଓ ବନେଇକି ଗୋଟେ ବ୍ଲଗ୍ ଆଣିବ। ମୁଁ ନିମାପଡ଼ା ଖେଲାର ଟୋକା। ଅଛି କିଛି?
ହଁ, ନିମାପଡ଼ା ଅଛି।
ଜୟ ଜୟ ଜଗନ୍ନାଥ।
ତ ମୁଁ ଜୟ ଜଗନ୍ନାଥ। ତ ମୁଁ ପ୍ରଥମରୁ କହିଦେଇଛି ମୁଁ କେଉଁ ଜବ୍ କରେ। ଆଉ ସେ ମୋ ଗାଁ ନାଁ ପଚାରିଛନ୍ତି। ମୋ ଗାଁ ହେଉଛି ଡିମିରିସେଣା। ଆଉ ଆମ ଯେଉଁ କହିଲେ କ'ଣ ଶାଶୁଘରେ, ଆମ ଘରେ କେତେ ଲୋକ ଅଛନ୍ତି, ଆଉ ମୁଁ ସେ ସବୁ ଭିଡ଼ିଓ ମାଧ୍ୟମରେ କହିଦେଇଛି। ଆଉ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିଦେବେ, ଜାଣିଯିବେ। ଆମ ଲଙ୍ଗ୍ ଭିଡ଼ିଓ ଯେଉଁ ଅଛି, ସେ ମୋ ଫ୍ୟାମିଲି ବ୍ଲଗ୍, ସେଥିରୁ ଯାଇକି ଦେଖିଲେ ସବୁ କିଛି ଜାଣିଯିବେ।
ଜି ପଲକ ସ୍ୱାଇଁ, ସେ କହିଛନ୍ତି, ହଜବେଣ୍ଡଙ୍କ monthly income and your age both.
ତ ମୋର ଇନକମ୍ କେତେ ମୁଁ କ'ଣ କହିଦେଇଛି ଆଗରୁ।
ଇନକମ୍ଟା ସମସ୍ତଙ୍କୁ ଜଣେଇ ହେବନି, କାହିଁକି ନା ଟିକେ ସେମିତି ସିଚୁଏସନ୍ ଅଛି। ଇନକମ୍ ସମସ୍ତଙ୍କୁ ଜଣେଇବନି, ନିଜର ଭିତରିଆ କଥା କିଛି ରଖିବାକୁ ପଡ଼େ। ଆଉ ଆମର ଏଜ୍ ତ ମୋତେ ହେଲା 28, ତାଙ୍କୁ 29 ଆଉ
ଖୋଲା ଖୋଲି କଥା ନ, ଟିକେ ଖୋଲା ଖୋଲି କଥା ସମସ୍ତେ ନଜର ପକେଇ ଦିଅନ୍ତି। ସେଥିପାଇଁ ସେଇଟା ଟିକେ ସିକ୍ରେଟ୍ ରୁହେ। ଆଉ ଆମେ ତ କେମିତି ଖିଆ ପିଆ, ଚାଲିଚଳନ ମେଣ୍ଟେନ୍ କେମିତି କ'ଣ କରୁଛୁ, ଆପଣମାନେ ସେଇ ଥ୍ରୁରୁ ହିଣ୍ଟରୁ କିଛି ବି ଜାଣିପାରୁଥିବେ ଆମ ମୋର କେତେ କ'ଣ ସାଲେରୀ। ଆଉ ଆମର ତ ଏଜ୍ କ'ଣ ହାଇଟ୍ ନା।
ଜଣେ କ୍ୱେଶ୍ଚିନ୍ ପଚାରିଛନ୍ତି, ଶୁଭସ୍ମିତା ସାହୁ, ଭାଇ ତମ ନିଶ ଦାଢ଼ି କାଟନି, ଭଲ ଲାଗୁନି ମୁହଁକୁ। ନିଶ ଦାଢ଼ି କାଟିବାର ରିଜନ୍ ହେଉଛି ସେ ତାଙ୍କର ଏଇଠି ପୁରା ଇନଫେକ୍ସନ୍ ହେଇଯାଇଥିଲା।
ଏଇଠି।
ତ ଡକ୍ଟର କହିଥିଲେ ମେଡ଼ିସିନ ଲଗେଇବାକୁ। ଯେହେତୁ ଦାଢ଼ି ଫାଡ଼ି ଥିଲା, ଦାଢ଼ି ତ କଟ୍ କରିବାକୁ ପଡ଼ିବ। ସେ ସେଥିପାଇଁ କଟ୍ କରିଦେଇଥିଲେ। ଆଉ କାଟିବନି।
ଆଉ ଏଇଟା ରଖିବି।
ସମସ୍ତେ କହୁଛନ୍ତି ଭଲ
ହଁ।
ତାପରେ ଜଣଙ୍କର କ୍ୱେଶ୍ଚିନ୍ ଅଛି, ଦିଦି ତମେ କୋଉଠି ରହୁଛ ଭୁବନେଶ୍ୱରର? ଆଉ ଭିଡ଼ିଓରେ ମୋ ନେମ୍ ନବନି। ଆଚ୍ଛା, ନେମ୍ ନବନି କହିଛନ୍ତି, ଜମା ବି ନବନି, ଓନ୍ଲି ଆନ୍ସର ଦବ କ୍ୱେଶ୍ଚିନ୍ର। ମୁଁ ବି ଭୁବନେଶ୍ୱର, ଆମେ ଭୁବନେଶ୍ୱର ସେଇ ଖଣ୍ଡଗିରି ଘାଟିକିଆରେ ରହୁଛୁ। ନେମ୍ ନବନି କ'ଣ କହିଲେ?
ହଁ, ସେ
ତାଙ୍କର କ'ଣ ପ୍ରୋବ୍ଲେମ୍ ଥିବ ଆଉ ଛାଡ଼। ଓଡ଼ିଆ କୁଇନ୍ ତାପସୀ ଲୁସି, ସେ କହିଛନ୍ତି, ଦିଦି ପାରାଦୀପ ବାଲିଯାତ୍ରାକୁ ଆସିବ କି? ହଁ, ବାଲିଯାତ୍ରା ତ ଆସୁଛି, ଆମେ 2 ଜଣ ହିଁ ଯିବୁ ଘରକୁ।
ବାଲିଯାତ୍ରା ଆଉ 4-5 ଦିନ ନା? ନିହାତି ଯିବୁ ଆଉ ସବୁଆଡ଼େ ବୁଲି ବୁଲି ଭିଡ଼ିଓ କରିବୁ। ଆପଣମାନେ ଭିଡ଼ିଓ ଦେଖିବାକୁ ଜମାରୁ ଭୁଲିବେନି।
ଆଉ ପ୍ଲିଜ୍ ମୋ ନେମ୍ ନେବେ ପ୍ଲିଜ୍। ନେମ୍ ତ ନେଇଯାଇଛି, ତାପସୀ ଲୁସି। ତମ ଭିଡ଼ିଓ ମୋତେ ବହୁତ ଭଲ ଲାଗେ। ତାପରେ ଜଣେ କହିଛନ୍ତି, ଯୋଗେଶ dot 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 Kumar express, ତମ ଶାଶୁ ଘର କୋଉ ଗାଁ ଆଉ କୋଉ ଡିଷ୍ଟ୍ରିକ୍ଟ?
ଆମର ହେଉଛି ପୁରୀ ଡିଷ୍ଟ୍ରିକ୍ଟ ଆଉ ଆମ ଗାଁ ହେଉଛି ଡିମିରିସେଣା।
ଯବାନ ସୁଶୀଲ, ସେ କହିଛନ୍ତି, ଭାଇ ତମେ ହାଇଦ୍ରାବାଦରେ ବା ଜବ୍ କରୁଥିଲ, ଆଉ ଏବେ ଭୁବନେଶ୍ୱରରେ କ'ଣ ପାଇଁ ରହୁଛ?
ତ ହାଇଦ୍ରାବାଦରେ ଏମିତି କେତେ ଦିନ ରହି କାମ କରିହବ? ଏ ତ ଆମ ଘରଠୁ ବହୁତ ଦୂର ହେଇଯାଉଛି। ଆପଣମାନେ ତ ଜାଣିଥିବେ ଆମ ଘର ପୁରୀ। ଭୁବନେଶ୍ୱରରେ ଭଲ ଜବ୍ ମିଳିଛି, ତାପରେ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ସବୁ କିଛି ଠିକ୍, ସେଥିପାଇଁ ଭୁବନେଶ୍ୱର ଆମକୁ ସୁଟ୍ କରେ। ଆଉ ମୁଁ ପିଲାବେଳୁ ବି ଭୁବନେଶ୍ୱରରେ ରହୁଥିଲି।
ତାପରେ ଜଣେ କହିଛନ୍ତି, ଶୁଭଶ୍ରୀ ପାଣିଗ୍ରାହୀ, ସେ କହିଛନ୍ତି, ଓଡ଼ିଆ ସଙ୍ଗରେ ଡ୍ୟାନ୍ସ ଭିଡ଼ିଓ ଆଣନ୍ତୁ।
ତାର ତ କ୍ୱେଶ୍ଚିନ୍ ଆନ୍ସର ଦିଆଯାଇଛି, କାହିଁକିନା ସେ ଯେଉଁ ଟିକିଙ୍କର ଗୋଟେ ଚ୍ୟାନେଲ୍ ଅଛି, ଟିକି ଡ୍ୟାନ୍ସ ଅଫିସିଆଲି, ସେଇଟା କେବଳ ହିନ୍ଦୀ ଗୀତରେ ହିଁ ଛଡ଼ା ହେବ ଆଉ ସେଇଟା ଓଡ଼ିଆ ନୁହଁ। ଆଉ ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ ଚ୍ୟାନେଲ୍ ଟିକି ଡ୍ୟାନ୍ସ ଅଫିସିଆଲି।
ତାପରେ ଜଣେ କହିଛନ୍ତି, ଉଷାରାଣୀ ମହନ୍ତ, ସେ କହିଛନ୍ତି, ବେବି ପ୍ଲାନିଂ କେବେ? ବେବି ପ୍ଲାନିଂ ସମସ୍ତଙ୍କର ଗୋଟେ ହିଁ କ୍ୱେଶ୍ଚିନ୍। ସମସ୍ତଙ୍କର
ମାନେ ପ୍ରାୟ ସମସ୍ତଙ୍କର ଗୋଟିଏ କ୍ୱେଶ୍ଚିନ୍ ରହୁଛି, ଭାଇ କି ଜବ୍ କରନ୍ତି, ଭାଇଙ୍କର ସାଲେରୀ କ'ଣ, ଆଉ ୟୁଟ୍ୟୁବର ମନ୍ଥଲି ଇନକମ୍ କେତେ, ବେବି ପ୍ଲାନିଂ ପ୍ରାୟ ସମସ୍ତଙ୍କର।
ବେବି ପ୍ଲାନିଂ ପାଇଁ ସେ ଟିକେ ସମସ୍ତେ ଟିକେ ଏକ୍ସାଇଟେଡ୍ ଅଛନ୍ତି ନୂଆ ନୂଆ ମେମ୍ବରକୁ ଦେଖିବା ପାଇଁ। ତ ଆମର ସେଇ 2-3 ବର୍ଷ ପରେ, ଏବେ କିଛି ସେମିତି ପରିସ୍ଥିତି ଠିକ୍ ନାହିଁ। ତାପରେ ଲଭଲି ନିଖିଲ, ସେ କହିଛନ୍ତି, ଆପଣଙ୍କର କୋଉ ଫୋନ୍, ବେବି କେବେ ଆସିବ? ସିଏ ଫାଷ୍ଟ ହିଁ କମେଣ୍ଟ କରିଥିଲେ। ଆମେ ଭିଡ଼ିଓ ପୋଷ୍ଟ କରୁ କରୁ ହିଁ ସେ ତାଙ୍କର ଫାଷ୍ଟ କମେଣ୍ଟ ଥିଲା। ତ ଏଇ କମେଣ୍ଟ ହିଁ କରିଥିଲେ, ଆପଣଙ୍କର କୋଉ ଫୋନ୍। ତ ମୁଁ ଯେଉଁ ଭିଡ଼ିଓ ବନାଏ ସେ ଫୋନ୍ ହେଉଛି ଆଇଫୋନ୍। ଆଉ ବେବି କେବେ ଆସିବ? 2-3 ବର୍ଷ ପରେ ଆସିବ। ଆଉ ପୁଷ୍ପଲତା ମହନ୍ତ, ସେ କୋଶ୍ଚିନ୍ କହିଛନ୍ତି ଯେ ଦିଦି ତମେ ଡ୍ୟାନ୍ସର, ଭଲ ଡ୍ୟାନ୍ସ ବି କରୁଛ, ଗୋଟେ ଡ୍ୟାନ୍ସ କ୍ଲାସ୍ ଖୋଲୁନାହାନ୍ତି, ଭଲ ହୁଅନ୍ତା।
ଦେଖନ୍ତୁ, ଆମକୁ ଏଇଥର ଆଗୁଆ ସପୋର୍ଟ କରନ୍ତୁ। ଆପଣମାନଙ୍କର ସପୋର୍ଟ, ଭଲ ପାଇବା ଦରକାର। ଆପଣଙ୍କ ସପୋର୍ଟ ରହିଲେ ଆମେ ଆହୁରି ଆଗକୁ ଆଗକୁ ମାଡ଼ି ମାଡ଼ି ଯିବୁ। ଆଉ ଡ୍ୟାନ୍ସ କ୍ଲାସ୍ କ'ଣ କେତେ କ'ଣ କିଛି କରିଦେବୁ। ଆପଣମାନଙ୍କର ଖାଲି ସପୋର୍ଟ ଦରକାର।
ତାପରେ ଅଞ୍ଜଳି ସ୍ୱାଇଁ, ସବୁ ଭିଡ଼ିଓରେ କମେଣ୍ଟ। ତ ସେ କହିଛନ୍ତି, ତମ ଦି ଜଣଙ୍କର ଏଜ୍ କେତେ କୁହ। ଆଉ ଦିଦି କହୁଥିଲେ ତାଙ୍କ ଏଜ୍ 29 ବୋଲି, ସତ କି? ନାଇଁ, ମୁଁ ମିଷ୍ଟେକ୍ରେ କହିଦେଇଥିଲି।
ମୋର 29।
ମିଷ୍ଟେକ୍ରେ କହିଦେଇଥିଲି 29, ମୋ ଏଜ୍ ହେଉଛି 28। ତାପରେ ସୁରେଶ ପୁହାଣ ସୂର୍ୟା, ସେ କହିଛନ୍ତି, ଦିଦି ଆପଣଙ୍କର ବେଙ୍ଗଲୀ, ପ୍ଲିଜ୍ ଭାଇଙ୍କ ସହ ଟିକେ ବଙ୍ଗାଳୀ ଲାଙ୍ଗୁଏଜରେ କଥା ହୁଅ। କି কেমন আছো?
ଭଲ ଅଛି।
ଭଲ ଅଛି। ମୁଁ ପ୍ରାୟ ବଙ୍ଗାଳୀରେ ୟାଙ୍କ ସାଙ୍ଗରେ କଥା ହେଲେ ସେ ବହୁତ ବଢ଼ିଆ ସେ ବୁଝିଯାଆନ୍ତି।
ମୁଁ କିନ୍ତୁ ଓଡ଼ିଆ କୁହେ।
ହଁ, ସେ ଓଡ଼ିଆରେ ରିପ୍ଲାଏ ଦିଅନ୍ତି, କିନ୍ତୁ ମୁଁ ବଙ୍ଗାଳୀରେ କଥା ହୁଏ ୟାଙ୍କ ସାଙ୍ଗରେ। ତାରା ପ୍ରସାଦ, ସେ କହିଛନ୍ତି, ଦିଦି ବଙ୍ଗାଳୀରେ କଥା କୁହ ନା, ଟିକେ ଶୁଣିବାକୁ ଭାରି ଇଚ୍ଛା ହେଉଛି ଆପଣଙ୍କ ମୁହଁରୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
କ'ଣ କର, ତାଙ୍କୁ କହିଦିଅ, ତମେ ଯୋଉ କମେଣ୍ଟ, ଏତେ ସୁନ୍ଦର କମେଣ୍ଟ କରିଛ, ତମକୁ ବହୁତ ବହୁତ ଧନ୍ୟବାଦ। ସେଇଟା ବେଙ୍ଗଲୀରେ କହିଦିଅ।
আচ্ছা, তুমি এত সুন্দর কমেন্ট করেছো, তাই জন্য তোমাকে অনেক অনেক ধন্যবাদ।
ବଢ଼ିଆ, ମତେ ବି ଭଲ ଲାଗେ। ଆଉ ସେ ମୋ ସହିତ ପ୍ରାୟ କଥା ହୁଅନ୍ତି ବେଙ୍ଗଲୀରେ, ମୁଁ କିନ୍ତୁ ଓଡ଼ିଆରେ ଆନ୍ସର ଦିଏ ତାଙ୍କୁ।
ଜଣେ କହିଛନ୍ତି, ସ୍ମିତା ପ୍ରଧାନ, ଆପଣଙ୍କ ନମ୍ବର ଦିଅନ୍ତୁ, କଥା ହେବି।
ତ ଆପଣଙ୍କୁ ଯଦି କଣ୍ଟାକ୍ଟ କରିବାର ଅଛି, ଆମ ଇନଷ୍ଟାଗ୍ରାମକୁ ଯାଇକି ଆମକୁ କଣ୍ଟାକ୍ଟ କରିପାରିବେ, କାହିଁକିନା ୟୁଟ୍ୟୁବରେ ଏତେ ଲୋକ ଦେଖୁଛନ୍ତି, ନମ୍ବର ଦେବାଟା ଠିକ୍ ହେବନି। ବିଭିନ୍ନ ପ୍ରକାରର ଲୋକ ଅଛନ୍ତି।
ମାମାଲି ନାୟକ, ସେ କହିଛନ୍ତି, ଦିଦି ଆଉ ଭାଇ ତମ ଯୋଡ଼ି ବହୁତ ସୁନ୍ଦର ଲାଗୁଛି।
Thank you.
ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରେ କି ତମେ ଦି ଜଣ ଏମିତି ଖୁସିରେ ରୁହ, ତମ ଖୁସିରେ କାହାର ନଜର ଲାଗୁ। ସତରେ ଆମ ଦି ଜଣଙ୍କ ଉପରେ ବହୁତ ଦୁଶ୍ମନ ଅଛନ୍ତି ଆଉ ବହୁତ ଶତ୍ରୁ ବି ଲାଗିଛନ୍ତି ଆଉ ନଜର ବି ପ୍ରବଳ ପଡୁଛି।
ତ ସାଙ୍ଗମାନେ, ଆମର ସବୁ କୋଶ୍ଚିନ୍ର ପ୍ରାୟ ଅଧାରୁ ଅଧେ କୋଶ୍ଚିନ୍ର ଆନ୍ସର ଦେଇଦେଲୁ। ଆଉ ବି ଯେତିକି କିଛି ଅଛି ଦେଇନୁ, କାହିଁକି ନା ପ୍ରାୟ ସମସ୍ତଙ୍କର ସେମ୍ କୋଶ୍ଚିନ୍ ଅଛି, ସେଥିପାଇଁ ଦେଇପାରିଲୁନୁ। ଆଉ ଭିଡ଼ିଓଟା ବି ବହୁତ ଲଙ୍ଗ ହେଇଯିବ। ତ ଆମେ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରୁଛୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିହାତି ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କାଲିଠୁ ଆମର ଡେଲି, ଆପଣମାନଙ୍କର ପ୍ରାୟ କମେଣ୍ଟ ରହିଛି, ଭାଇ ଡେଲି ବ୍ଲଗ୍ ପକା, ସପୋର୍ଟ କରିବା ପାଇଁ ଆମେ ଅଛୁ। ହଉ, ମୁଁ ଡେଲି କାଲିଠାରୁ ସବୁଦିନ ବ୍ଲଗ୍, ଆଉ ଆମର ବ୍ଲଗ୍ ଛାଡ଼ିବା ଟାଇମ୍ ହେଉଛି 2ଟା ଟାଇମ୍, 2ଟାରେ ଆମେ ଛାଡ଼ିବୁ। ଆଉ ଆପଣମାନେ କହିଛନ୍ତି ଡେଲି ବ୍ଲଗ୍ ପକା, ଆମେ ସପୋର୍ଟ କରିବାକୁ ଅଛୁ। ଦେଖାଯାଉ, ମୁଁ କାଲିଠାରୁ ଡେଲି ବ୍ଲଗ୍ ବନେଇବି। ଆଉ ବାକି ରହିଲା ଆପଣଙ୍କ ଉପରେ ସବୁ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।